ଗୁଜରାଟ ନିର୍ବାଚନ ପାଖେଇ ଆସିଛି। ଏହା ପୂର୍ବରୁ ସେଠାକାର ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ନୂଆ ନୂଆ ଘୋଷଣା ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ସରକାର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଯୋଜନା ମଧ୍ୟ ଲାଗୁ କରିବାରେ ଲାଗିଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ଗୁଜରାଟର ଲୋକଙ୍କୁ ଦୀପାବଳିର ଏକ ବଡ଼ ଉପହାର ଦେଇଛନ୍ତି। ସରକାର ବର୍ତ୍ତମାନ ସାଧାରଣ ଜନତାଙ୍କୁ ପ୍ରତିବର୍ଷ ୨ଟି ମାଗଣା ଏଲପିଜି ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି। ଏହାସହ ଗୁଜରାଟ ସରକାର ସିଏନ୍ଜି ଓ ପିଏନ୍ଜି ଉପରେ ଭ୍ୟାଟ୍ ମଧ୍ୟ ହ୍ରାସ କରିଛନ୍ତି। ଶିକ୍ଷାମନ୍ତ୍ରୀ ଜିତୁ ଭଗାନୀ ଏହା ଘୋଷଣା କରିଛନ୍ତି। ଦୀପାବଳି ପୂର୍ବରୁ ଗୁଜରାଟ ସରକାର ସିଏନ୍ଜି ଓ ପିଏନ୍ଜି ଉପରେ 10% ଭାଟ୍ ହ୍ରାସ କରିଛନ୍ତି। ଏହା ବ୍ୟତୀତ ସରକାର ଉଜ୍ଜ୍ୱଳା ଯୋଜନା ଅଧୀନରେ 38 ଲକ୍ଷ ହିତାଧିକାରୀଙ୍କୁ ପ୍ରତିବର୍ଷ ୨ଟି ସିଲିଣ୍ଡର ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ଭଗାନୀ କହିଛନ୍ତି ଯେ ନାଗରିକ ଓ ଗୃହିଣୀମାନଙ୍କୁ 1000 କୋଟି ଟଙ୍କାର ରିହାତି ମିଳିବ। ମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନା ପାଇଁ ରିଲିଫ୍ 650 କୋଟି ଟଙ୍କା ସ୍ଥିର କରାଯାଇଛି। ସୂଚନା ଅନୁସାରେ ସରକାର ସିଏନ୍ଜି ଓ ପିଏନ୍ଜି ଉପରେ ଭାଟ୍ 10% ହ୍ରାସ କରିଛନ୍ତି, ଅର୍ଥାତ୍ ବର୍ତ୍ତମାନ ନାଗରିକମାନେ କିଲୋଗ୍ରାମରେ 6-7 ଟଙ୍କାରେ ରିହାତି ପାଇବେ। ସେହିଭଳି ପିଏନ୍ଜିରେ କିଲୋଗ୍ରାମ ପିଛା 5ରୁ 5 ଟଙ୍କା 50 ରିହାତି ମିଳିବାକୁ ଯାଉଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଗୁଜରାଟରେ ରୋଷେଇ ଘରେ ବ୍ୟବହୃତ ସିଏନ୍ଜି ଓ ପିଏନ୍ଜି ଉପରେ ଭ୍ୟାଟ୍ 15% ଥିଲା। ଏହି ପରିବର୍ତ୍ତନ ପରେ ବର୍ତ୍ତମାନ ଭ୍ୟାଟ୍ 6%କୁ ଖସି ଆସିଛି। ଏହାକୁ ରାଜ୍ୟ ସରକାରଙ୍କ ଦୀପାବଳି ଉପହାର ବୋଲି ମଧ୍ୟ ମନେ କରନ୍ତି। ଭଗାନୀ କହିଛନ୍ତି ଯେ ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଉପକୃତ କରିବ। ପୂରା ରାଶି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଜମା ହେବ। ଆପଣଙ୍କୁ କହି ରଖୁଛୁ ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଗୁଜରାଟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ନିଷ୍ପତ୍ତି ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ଏକ ପଦକ୍ଷେପ ବୋଲି କୁହାଯାଉଛି। ବର୍ତ୍ତମାନ ଅହମ୍ମଦାବାଦ ସହରରେ ସିଏନ୍ଜି ମୂଲ୍ୟ କିଲୋଗ୍ରାମ ପିଛା 93 ଟଙ୍କା 9 ପଇସା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।